ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନ ଟିମ୍ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା, ଏଇଟା ହେଉଛି ରାଜକନିକା, ଯେଉଁ ଶିଆଳିଆ ଗାଁରେ। ତ ଯେଉଁ ଶିଆଳିଆ ଗାଁରେ କବାଟ ନଥାଏ, ସେଇ ଗାଁରେ ଆମେ ପହଞ୍ଚି ପ୍ରଥମେ ମା ଖରା ଖାଇ ତାଙ୍କୁ ଆମେ ଦର୍ଶନ କରାଉଛୁ। ଏବଂ ଜାଣିଥିବେ ଯେ ଏଇ ଗାଁରେ ମାନେ ଆଶ୍ଚର୍ଯ୍ୟ ଘଟଣା ଥାଏ ଯେ ପ୍ରତ୍ୟେକ ଘରେ ଘରେ ପ୍ରାୟ 60-70 ଘର ରହିଛି, ତ କାହାରି ଘରେ କବାଟ ନଥାଏ। ଏଇ କବାଟ ନ ରହିବାର କାରଣ ଏଇ ମା ଯିଏ, ଯାହାକୁ ଆମେ ଦେଖାଉଛେ ସ୍କ୍ରିନ୍ ମାଧ୍ୟମରେ, ଆପଣମାନେ ଜାଣିପାରୁଥିବେ, ଏଇ ମାଙ୍କର ମହିମା ବା ତାଙ୍କର ଅପାର କରୁଣାରୁ ସେମାନେ ପୁରା ନିର୍ଭର ସହିତ ରହିଥାନ୍ତି। ତେବେ ଆମେ ପାଖରେ ଅଛନ୍ତି ପୂଜକ, ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନକୁ ସ୍ୱାଗତ ଜଣାଇବା। ଯେହେତୁ ଏଇ ମା ଖରାଖାଇ ମାଙ୍କର ଆପଣ ସେବକ ବା ପୂଜକ ଭାବେ ପୂଜାର୍ଚ୍ଚନା କରୁଛନ୍ତି, ତ ଆକୁ ନେଇ କଣ କହିବେ? ଆପଣଙ୍କର ଯୋଉ ଶିଆଳିଆ ଗାଁ ରହିଛି, ଶିଆଳିଆ ଗାଁରେ ଆମର ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚି, ଯେହେତୁ କି ଗାଁର କବାଟ ନଥାଏ, ତାର ବିଶେଷତ୍ୱ କଣ ରହିଛି? ମାଙ୍କର କଣ ରହିଛି ତା ସହିତ ସମ୍ପର୍କ?
ମାଙ୍କର ଏଠି ଆବିର୍ଭାବ ହବା ହେଇଗଲାଣି 750ରୁ 800 ବର୍ଷ। ମା ଏଠି ଏଇ ବରଗଛ ମୂଳେ ଏମିତି ଶିଆଳି ଲଟାର ଆଚ୍ଛାଦନ ତଳେ ମା ଅଛନ୍ତି। ମାଙ୍କର ଯୋଉ ଅବସ୍ଥିତି ଅଛି, ମା ଗୋଟେ ସ୍ୱୟଂ କବାଟ ଉପରେ ଆବିର୍ଭୂତା।
ଆଚ୍ଛା ଆଚ୍ଛା
କବାଟ ସଦୃଶ ଗୋଟେ ପଟା ସଦୃଶ ପଛପଟେ ଗୋଟେ ପଥର ଖଣ୍ଡ ଅଛି। ସେଇ ବିଶ୍ୱାସରେ, ଯେହେତୁ ମା କବାଟ ଉପରେ ଛିଡା ହେଇଛନ୍ତି, ସେଇ ବିଶ୍ୱାସରେ ସେମାନେ କେହି ଗାଁ ଲୋକ କବାଟ ଲଗଉନାହାନ୍ତି। ଏଯାଏ ଗାଁରେ କୋଉଠି ଚୋରି ନାହିଁ ଏବଂ ମା ଅଭୟଦାୟିନୀ ଆଜି ପର୍ଯ୍ୟନ୍ତ ତାଙ୍କୁ ଅଭୟ ଦେଇ ଆସିଛନ୍ତି, କାହାର କୌଣସି ପ୍ରକାର କ୍ଷତି ହେଇନାହିଁ।
ଆଚ୍ଛା, ଯେହେତୁ କହୁଛନ୍ତି ଆପଣ ଏଠି ମା କବାଟ ରୂପରେ ଏଠି ଉଭା ହେଇଥାନ୍ତି।
କବାଟ ଉପରେ ବସିଛନ୍ତି।
ଆଚ୍ଛା, ଯେହେତୁ କବାଟ ଉପରେ ବସିଛନ୍ତି, ତ ମାଙ୍କର ଏଠି କେବଳ ସେଇ ଘର କଥା କହିବା ନା ଦୋକାନ ବଜାର ବି, ଯଦି ଦୋକାନ ଥାଏ ଗାଁ ଭିତରେ, ସେମିତି ଦୋକାନ ବି ସେମିତି କବାଟ?
ଦୋକାନ ବି ଆଜ୍ଞା ଗ୍ରିଲ।
ଗ୍ରିଲ।
କୋଠା ଘର ମାନଙ୍କରେ ଆପଣଙ୍କର ଗ୍ରିଲ ଲାଗିଛି କେବଳ ଦାଣ୍ଡ ବାଡିରେ, ଗୋଟେ ହଠାତ୍ ଜଙ୍ଗଲୀ ଜନ୍ତୁ, ଗୋଟେ ଜଙ୍ଗଲୀ ଜନ୍ତୁଟା ଘର ଭିତରକୁ ପଶି ନ ଯାଉ ଆଉ ସେଥିଲାଗି। କିନ୍ତୁ ଶୋଇବା ଘର ପର୍ଯ୍ୟନ୍ତ ସମସ୍ତଙ୍କର ଖୋଲା ଆଜ୍ଞା। ଏଠି ବି ଯୋଉ ଗ୍ରିଲ ଅଛି, ଏ ବି ସବୁ ସନ୍ଧ୍ୟା ପରେ ଖୋଲା। କେବଳ ଗୋଟେ ସକାଳେ ଗୋଟେ ଯାହାର ସବୁ ଗୃହପାଳିତ ପଶୁ କି ଗୋଟେ ପଶି ଆସିବ କି କଣ, ସେ ଲାଗି ଗୋଟେ ଆକଟ ଅଛି। ବାକି ସନ୍ଧ୍ୟା ପରେ ସବୁ ଏସବୁ ଖୋଲା।
ଆଚ୍ଛା, ତ ଏଇ ମାଙ୍କର ମହିମାକୁ ନେଇ କଣ କହିବେ? ଯେହେତୁ ପୀଠର ଅଛି ମାହାତ୍ମ୍ୟ ଏବଂ ମାଙ୍କର ବି ଅପାର କରୁଣା।
ଇଏ ପୀଠରେ ଆପଣ ଦେଖୁଥିବେ, ଏସବୁ ଡୋରି ବନ୍ଧା ଯାଉଛି। ଘୋଡା, ଲକ୍ଷାଧିକ ଘୋଡା, 20 ଫୁଟ 22 ଫୁଟ ମାଟି ତଳୁ ମଧ୍ୟ ଘୋଡା ବାହାରୁଛି। ପଛପଟେ ଆପଣ ଏବେ ତ ଟିକେ ଘାସ ଅଛି ସବୁ, ପଛପଟେ ଲକ୍ଷାଧିକ ଘୋଡା। ତ ଘୋଡା ଏଠି ଯିଏ ଯାହା ମାନସିକ କଲା, ତାର ମାନସିକ ପୂରଣ ହେଇସାରିଲା ପରେ ଲୋକଟେ ଏଠି ଘୋଡାଟେ ଦଉଛି, ଶାଢୀ ଶଙ୍ଖା ମାଜଣାଟେ ଦଉଛି, ମାଜଣା ଦେଇକି ତାର ମାନସିକ ପୂରଣ କରିକି ଯାଉଛି। ଆଜି ଗୁରୁବାର, ଆଜି ମଧ୍ୟ ଚାରିଟି ଘୋଡା ଏଠି ମାନସିକ ପୂରଣ କରିକି ବି ଲୋକ ଯାଇଛନ୍ତି।
ଆମ ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନ ମାଧ୍ୟମରେ ଦେଖିପାରୁଥିବେ ଯେ ଭିଡିଓ, କେତେ ଘୋଡ଼ା ଏଇ ଜଙ୍ଗଲ ବା ଏଇ ଯୋଉ ବଣ ଭିତରେ ରହିଛି। ତ ଏବେ ବି ଦେଖୁଛେ ଶହ ଶହ ସଂଖ୍ୟାରେ ବି ଘୋଡ଼ା ରହିଛି। ଯିଏ ଯାହା ମାନସିକ ନେଇକି ଆସିଥାଏ, ବିଶେଷ କରି ତାର ପୂରଣ ହେଇଥାଏ ବୋଲି ତାର ମାନସିକଧାରୀ ମାନେ କହିଛନ୍ତି। ଏବଂ ଆମ ପାଖରେ ଯୋଉ ପୂଜକ ବା ସେବକ ଜଣେ ଅଛନ୍ତି, ସେ ମଧ୍ୟ କହୁଥିଲେ ତ ମାଙ୍କର ଅନେକ ମହିମା ଅଛି। ତ ତାକୁ ମାଙ୍କ ପାଖକୁ ଯିଏ ବି ଯୋଉ ହାତରେ ଆସିଥାଏ ବା ଯାହା ମାନସିକ ନେଇକି ଆସିଥାଏ, ତାହା ମଧ୍ୟ ପୂରଣ ହେଇଥାଏ। ନନା, କହିବା ଯଦି ଆପଣଙ୍କର ଏଇ ପୀଠଟା ଆମେ ଯାହା ଜାଣୁଛେ, ଏଟା ମାଳିକାରେ ବୋଧ ହୁଏ ଥାଇପାରେ, ସେ କଥା ନେଇ କଣ କହିବେ? ଆପଣଙ୍କର ପୂଜ୍ୟ ପୂଜା ଯିଏ ଆମର ଜେଜ ବାପା ସେ ସବୁ।
ଆଜ୍ଞା, ସିଏ ବର୍ତ୍ତମାନ ଯୋଉଠି ଯାହା ହଉଛି ତା ମାଳିକା ସହିତ ଯୋଡି ଦଉଛନ୍ତି। ଆମେ କହିପାରିବ ନାହିଁ ମାଳିକା ପୀଠ ବୋଲି, ସେ ସବୁ କଥା ଆଜ୍ଞା ନୁହେଁ ସେଇଟା। ତେଣୁ କଥା ହଉଛି କଣ, ଏଇଟା ମାଙ୍କର ଆବିର୍ଭାବ ହେଇଗଲାଣି 750 800 ବର୍ଷ ଯୋଉ କହିଲି, ସେବେଠାରୁ ଅଛନ୍ତି ମା ଏଠି ଆବିର୍ଭୂତା। ଏ ଗାଁରେ ଗ୍ରାମ ଦେବତୀ ହିସାବରେ ପୂଜା ପାଉଛନ୍ତି। ଆଖପାଖରେ ଏଠି ଯେତେ ଗ୍ରାମବାସୀ ରହିଲେ, ସମସ୍ତେ ଗୋଟେ ଦୁଇ ଗୋଟି ଗ୍ରାମ ଦେବତୀ ହିସାବରେ ଚଳନ କରନ୍ତି। ଯାହାର ଯାହା କାମ କାର୍ଯ୍ୟ ଘରେ ହୁଏ, ସେମାନେ ଏଠିକି ଆସନ୍ତି, କରିକି ଯାଆନ୍ତି, ଭୋଗରା କରି ଯାଆନ୍ତି। ଯିଏ ଯାହା ମାନସିକ କରନ୍ତି, ତାର ମାନସିକ ମୂଳ କଥା ହେଲା ମାନସିକ ପୂରଣ ହୁଏ। ଆଉ କବାଟ ନଥିବା ଗାଁ କହିଲେ ଗୋଟେ ଓଡ଼ିଶା ମାନଚିତ୍ରରେ ଏ ଗାଁରେ ଗୋଟେ ସ୍ୱତନ୍ତ୍ର ପରିଚିତ ଅଛି।
ଆଚ୍ଛା, ଯଦି କହିବା, ଆପଣ ତ ଯୋଉ ଯେତିକି ବର୍ଷ ହେଲାଣି, 30 20 ବର୍ଷ କି କେତେ ପୂଜା କଲେଣି, ତ ସେ ପୂଜା ଭିତରେ ମାଙ୍କର କଣ ଅଲୌକିକ ଘଟଣା ସବୁ ଦେଖିବାକୁ ମିଳୁଛି?
ଅଲୌକିକ ଘଟଣା ବହୁତ କଥା ଅଛି ଆଜ୍ଞା। ଅସମ୍ଭବ କଥା ଏଠି ସମ୍ଭବ ହୁଏ, ମାନସିକ ପୂରଣ ହୁଏ ଲୋକମାନଙ୍କର। ଆଉ ଧରି ନିଅନ୍ତୁ ଅଛି, ଚୋରି କରିବା ପାଇଁ ଆସି ଗାଁରେ ମଧ୍ୟ ଚୋରି କରିକି ନେଇ ପାରିନାହାନ୍ତି, ଧରା ପଡିଛନ୍ତି, ଏଭଳିଆ କଥା ଅଛି, ଏଭଳିଆ କଥା ଅଛି। ଆଉ ଜଣେ ଲୋକ ତାର ଏଠି ମାଙ୍କର କଥାକୁ ଅବମାନନା କରିକି, ପୂର୍ବପୁରୁଷଙ୍କଠୁ ଆମେ ଯାହା ଶୁଣିଛୁ, ସେଇଟା କିଛି ଦିନ ତଳର କଥା, ସେ ଯିଏ କବାଟ ଲଗେଇବା ପାଇଁ ଚାହିଁଲେ ତାଙ୍କର ଅହେତୁକ କ୍ଷତି ହେଲା। ଆଉ ସେମାନେ ଗୋଟେ ମାଙ୍କର ପୀଠରୁ କିଛି ଜିନିଷ ସେ ନେଇଯାଇଥିଲା ଗୋଟେ ଲୋକ, ତାର ବଂଶ ନିବଂଶ ହେଇଛି, ତାଙ୍କର କେହି ତା ବଂଶରେ ଆଜି ନାହାନ୍ତି।
ଏଇ ମାଙ୍କ ଖରାଖିଆ ମାଙ୍କ।
ଗଲା ଆଜ୍ଞା, ଖରାଖାଇ ମାଙ୍କର। ତେଣୁ ସମସ୍ତଙ୍କର ଗୋଟେ ବିଶ୍ୱାସଟା ସେବେଠାରୁ ଦୃଢୀଭୂତ ହେଇଛି। ଆଉ ଯୋଉ ବିଶ୍ୱାସରେ ଲୋକମାନେ କବାଟ ଲଗଉନାହାନ୍ତି, ସେ ବିଶ୍ୱାସରେ ଅଭୟଦାୟିନୀ ମା ତାଙ୍କୁ ସୁରକ୍ଷା ଦେଇକି ରଖିଛନ୍ତି।
ଆଚ୍ଛା, ଆମେ ଏଠି ଦେଖୁଛେ ମାଙ୍କର ଏଇଟା ହଉଛି ପ୍ରବେଶ ଦ୍ୱାର। ତ ଏଠି ମଧ୍ୟ ଯଜ୍ଞ କୁଣ୍ଡ ରହିଛି। ଏଠି ନିଶ୍ଚିତ ଭାବେ ବାର୍ଷିକ ଉତ୍ସବ ପାଳନ କରାହଉଥିବ। କେବେ କେବେ ପାଳନ କରାହଉଛି ଏବଂ କଣ କଣ ସବୁ ମାଙ୍କର?
ମାଙ୍କର ହଉଛି ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଇଏ ସବୁ ହଉଛି ମାଙ୍କର ବଡ ପର୍ବ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ସମୟରେ ବର୍ଷକୁ ଥରେ ଧର୍ମ ମାସରେ ଗୋଟେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ 3 ଦିନ ଧରିକି ଗୋଟେ ଯଜ୍ଞ ଏଠି ହୁଏ। ସେଇ ସମୟରେ ଯାତ୍ରୀ ସମାବେଶ ଥାଏ। ସେଠି ଅପେକ୍ଷା କରିବ, ଗଲେ ଯାଇକି। ନୀତି କହିଲେ ଏଠି ନୀତି ଭୋଗ ନାହିଁ। ସବୁଦିନ ମାଙ୍କର ଯାହା ଗାଧୁଆ ବେଶ, ପ୍ରସାଦ ଯାହା ଲାଗିବା କଥା, ପଞ୍ଚାମୃତ ଭୋଗ ହଉଛି ମାଙ୍କର ମୁଖ୍ୟ ଭୋଗ। ଆଉ ଏଠି ବାଲ୍ୟ ଭୋଗ କିଛି ମଧ୍ୟ ମାଙ୍କ ପାଖରେ ଲାଗି ହୁଏ। ଏ କଥା।
ଏଇଟା ତ ଯାହା ଦେଖୁଛେ ଆମେ ଯଜ୍ଞ କୁଣ୍ଡ ମାଙ୍କର।
ଆଜ୍ଞା।
ସେଇଠି ଯୋଉ ଅଛି ସେଟା କଣ?
ସେଟା ହଉଛି ସୂର୍ଯ୍ୟ ବେଦୀ, ଯୋଉ ଆମର ଯଜ୍ଞ ପୂର୍ବରୁ ଯୋଉ ଆମର ସୂର୍ଯ୍ୟ ପୂଜା ହୁଏ ଯଜ୍ଞ ସମୟରେ, ସେଇଥିପାଇଁ ସେ ଗାଦିଟା ଅଛି।
ଆଚ୍ଛା, ଏଠି କୋଉ କୋଉ ଅଞ୍ଚଳରୁ ବିଶେଷ କରି ମାଙ୍କ ପୀଠକୁ ଆସିଥାନ୍ତି ଭକ୍ତମାନେ?
ଆମର ଏଠି ଆଖପାଖରେ ସମସ୍ତେ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି ଲୋକ, ମାନେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସନ୍ତି। ଯୋଉମାନେ ସବୁ ପାଖରେ, ଯଦିଓ ଟୁରିଜିମ ମାନଚିତ୍ରରେ ଏହାର ନାଁ ନାହିଁ, ତଥାପି ପାଖ ଟୁରିଜିମ ସ୍ପଟକୁ ସବୁ ବୁଲି ଆସିଲା ବେଳେ ସେମାନେ ମଧ୍ୟ ଏଠି ମାଙ୍କର ଦର୍ଶନ ଲଗେଇବା ପାଇଁ ଆସନ୍ତି ଏବଂ ସେମାନେ ମଧ୍ୟ ମାନସିକ କରି ଯାଇକି ବହୁତ ଦୂରରୁ ମଧ୍ୟ, ବାହାର ରାଜ୍ୟରୁ ମଧ୍ୟ ଆସି ସେମାନେ ତାଙ୍କର ମାନସିକ ପୂରଣ କରିକି ମଧ୍ୟ ଯାଇଛନ୍ତି।
ଆଚ୍ଛା, ଆମେ ଯାହା ଦେଖୁଛୁ ଏ ପୀଠକୁ ମଧ୍ୟ ଅନେକ ସାଧୁ ସନ୍ଥ ଆସୁଥିବେ। ସେମାନଙ୍କର ମତାମତ ବା ତାଙ୍କର କଣ ରହିଛି କହୁଥିବେ ଆପଣଙ୍କୁ, ଯାହା ବି ହେଲେ କଣ କୁହନ୍ତୁ ସେମିତି ଆସ।
ବହୁ ଲୋକଙ୍କର ବହୁ ମତ ଆଜ୍ଞା। ବିଭିନ୍ନ ପ୍ରକାର କଥା। ସାଧୁ ସନ୍ଥ ଯିଏ ଯୋଉଠି ପାରିଲେ ଏବେ ଯୋଡ଼ିବାରେ ସମସ୍ତେ ବ୍ୟସ୍ତ ଆଜ୍ଞା। ଯିଏ ଯୋଉଠିକି ଆସିଲେ ସିଏ ତାକୁ ଲିଙ୍କ କରେଇଦେଲେ। ସେମିତି କଥା ନାହିଁ। ଆମେ ଏଠି ବିଶ୍ୱାସରେ ନେଇକି ଲୋକ ଅଛନ୍ତି, ବିଶ୍ୱାସ ନେଇକି ଲୋକ ଆସୁଛି, ବିଶ୍ୱାସରେ ଲୋକଙ୍କର ମା ତାଙ୍କର ମାନସିକ ପୂରଣ କରୁଛନ୍ତି, ଯାତ୍ରୀ ଆସୁଛନ୍ତି।
ତ ଏଇ ବଡ କଥା ହଉଛି ଆପଣଙ୍କର ଯେ ମା ଏଇ ଗାଁ ବା ଶିଆଳିଆ ଗାଁ ଯୋଉ ଆପଣଙ୍କର ରହିଛି, ତ ସେଠି କାହାରି ଘରେ ବି କବାଟ ନ ଆଜି ପର୍ଯ୍ୟନ୍ତ ବି?
ନାହିଁ। ନାହିଁ।
ଯଦି ବି କିଏ ଲଗାଏ ଧର?
ସେଇ କଥା ମୁଁ ଆପଣଙ୍କୁ କହିଲି, ଯିଏ ଜଣେ ଗୋଟେ ବ୍ୟକ୍ତି ବିଶେଷ ଜଣେ ବାହାର ଗାଁରୁ ଆସିକି ଏଠି ରହୁଥିଲେ, ସେ ଘର କରି ଯେତେବେଳେ ଚାହିଁଲେ ଲଗେଇବା ପାଇଁ କବାଟ, ତାଙ୍କ ଘରେ ବାରମ୍ବାର ଅଗ୍ନିସଂଯୋଗ ହେଲା, ବ୍ୟାପକ କ୍ଷତି ହେଲା ତାଙ୍କର। ସେ ସେଠୁ ସେ ଛାଡିକି ପଳେଇଲେ। ସେବେଠୁ ସେ ବିଶ୍ୱାସଟା ମଧ୍ୟ ଦୃଢୀଭୂତ ହେଇଗଲା ଯେ କି ମା ଯେହେତୁ କବାଟ ଉପରେ ବସିଛନ୍ତି। ମୋଟ କଥା ହେଲା ଚୌକାଠ ନାହିଁ। ଚୌକାଠ ନାହିଁ ମାନେ ବନ୍ଧ ନାହିଁ, ମାନେ କବାଟ ନାହିଁ ଆଜ୍ଞା।
ଆଚ୍ଛା, ତେଣୁକରି ଏମିତି ବି ନଜିର ରହିଛି ମାଙ୍କର, ଯିଏ ମାନେ ନିର୍ଦ୍ଦେଶକୁ ବେଖାତିର କରିଛି ବା ତା ନିର୍ଦ୍ଦେଶକୁ ନ ମାନିକି ଯିଏ କବାଟ ଲଗେଇଛି, ତାର ମାନେ ଅନିଷ୍ଟ ଘଟିଛି ପରବର୍ତ୍ତୀ ସମୟରେ।
ଇଚ୍ଛା ବିରୁଦ୍ଧରେ କିଛି ହବାର ନାହିଁ। ଏଠି ଯାହା ଆପଣ ଦେଖୁଛନ୍ତି, ମାଙ୍କର ଏମିତି ଖୋଲା ରହିବେ, ଖରା ଖାଇ ଖରା ବର୍ଷା ଖାଇବେ, ଏମିତି ରହିବେ। ମା ଯେତେବେଳେ ପ୍ରଥମ ମୂଳ ବର ଗଛଟା ନଷ୍ଟ ହେଇଗଲାଣି, ଏସବୁ ଓହଳରୁ ଗଛ ଆଜ୍ଞା। ଯେତେବେଳେ ମୂଳ ବର ଗଛଟା ହେଇଗଲା, ମାଙ୍କର ଜଣେ ପରମ ଭକ୍ତ ଥିଲେ ଗୋପୀନାଥ ନନ୍ଦ ବୋଲି, ସେ ଛତିଆର ବିଡିଓ ଥିଲେ। ମାଙ୍କର ତାଙ୍କୁ ସ୍ୱପ୍ନାଦେଶ ହେଲା। ତାପରେ ସେ ଏମିତି ଗୋଟେ ଆସ୍ଥାନ ହେଇଛି, ମାଙ୍କର ଅବସ୍ଥିତି ଏମିତି ଅଛି।
ନିଶ୍ଚିତ ଭାବରେ ସନ୍ଧାନ ପ୍ଲସ୍ ମାଧ୍ୟମରେ ଦେଖୁଥିବେ, ଆମେ ଆସି ପହଞ୍ଚିଲୁ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଯୋଉ ଗାଁ ଅଛି ଶିଆଳିଆ ଗାଁ, ଯୋଉଠି କବାଟ ନଥାଏ, ସେଇ ଖରା ଖାଇ ମାଙ୍କ ନିକଟରେ ପହଞ୍ଚିଲୁ। ତ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ, ଭକ୍ତ ଏବଂ ଅଗଣିତ ଦର୍ଶକ ମାନେ ଯିଏ ଦେଖୁଥିବେ, ଆମ ସନ୍ଧାନ ପ୍ଲସ୍ ମାଧ୍ୟମରେ ଯିଏ ଯୋଡ଼ି ହେଇ ରହିଛନ୍ତି, ସେମାନେ ମଧ୍ୟ ଦେଖୁଥିବେ। ତା ଦେଖିବା ଆଉ କିଛି ସମୟ ପରେ ସେ ଗାଁ ଭିତରକୁ ଯିବୁ ଏବଂ ଗାଁର ଯୋଉ ପ୍ରତ୍ୟେକ ଘରେ କବାଟ ନାହିଁ, ସେ ଦୃଶ୍ୟ ମଧ୍ୟ ଆପଣ ସାମ୍ନାରେ ଆମେ ରଖିବୁ ଭିଡ଼ିଓ ମାଧ୍ୟମରେ। ତେଣୁକରି ଆଉ ନନା ବି ବହୁତ କଥା କହିଲେ, ମାଙ୍କର କିମ୍ବଦନ୍ତୀ ମଧ୍ୟ ଅଛି, ଯିଏ ଯାହା ମାନସିକ ନେଇକି ମଧ୍ୟ ଆସିଥାନ୍ତି ତାହା ମଧ୍ୟ ପୂରଣ ହେଇଥାଏ। ଆଉ ବିଶେଷ କରି ଘୋଡ଼ା ଯିଏ ଦେଇଥାଏ ତାର ମଧ୍ୟ ଏଠି ନଜିର ରହିଛି, ଘୋଡ଼ା ମଧ୍ୟ ଶହ ଶହ ସଂଖ୍ୟାରେ।
ମାଙ୍କର ଏଠି ଘୋଡା ଦିଆଯାଉଛି, ଘଣ୍ଟି ଦିଆଯାଉଛି। ଯୋଉମାନେ ସବୁ ମାନସିକ ପୂରଣ ଯୋଉମାନଙ୍କର ହଉଛି, ସେମାନଙ୍କର ଏ ଗଛ ଗୋଟେ ବହୁତ ଘଣ୍ଟି ଏଠି ବନ୍ଧା ହଉଛି। ଘଣ୍ଟ ଯୋଉମାନଙ୍କର ମାନସିକ ପୂରଣ ହେଲା ପରେ ଘୋଡା ଦଉଛନ୍ତି। ଘୋଡା, ଘଣ୍ଟ, ଏମିତି ସବୁ ହିସାବରେ ମାନସିକ ପୂରଣ କରିବା ପାଇଁ ଆସନ୍ତି ଏଠି।
ଆଜ୍ଞା, ଆପଣ ନାଁ?
ନୀଳମଣି ସାହୁ।
ଆଚ୍ଛା, ଏଇଟା ହଉଛି ଆପଣଙ୍କର ରାଜକନିକା ବ୍ଲକରେ ଯାଉଛି?
ରାଜକନିକା ବ୍ଲକ।
ଆଚ୍ଛା, ଏଇଟା ଶିଆଳିଆ ଗାଁ?
ଶିଆଳିଆ।
ଏଠି ମା ଖରା ଖିଆ ଅଛନ୍ତି, ଖରା ଖାଇ?
ହଁ, ଖରା ଖାଇ।
ମା ଖରା ଖାଇ।
ଆଚ୍ଛା, ଗାଁରେ କବାଟ ଲାଗେ ନା?
ନା, ସେଇ ମାଙ୍କ ଦୟାରୁ କିନି ଆମର କବାଟ ନାହିଁ।
ଆଜି ପର୍ଯ୍ୟନ୍ତ ନାହିଁ?
ଆଜି ପର୍ଯ୍ୟନ୍ତ ନାହିଁ।
ଆପଣଙ୍କ ଘରେ ଏଇଠି ଆମେ ଦେଖୁଛୁ ବି ଖୋଲା ରହିଛି।
ହଁ, ଏଇ ଆମର ବାଉଁଶ ବତାରେ ତାଟି। ଆଉ ଯିଏ ମାନେ ପକ୍କା ଘର କରୁଛନ୍ତି, ଗ୍ରିଲ ଲଗଉଛନ୍ତି, କୁକୁର ଶିଆଳ ପଶିଯିବା ପାଇଁ ରାତି ବିକାଳେ।
ଆଚ୍ଛା, କିନ୍ତୁ କବାଟ ନାହିଁ?
ଆଉ କବାଟ ନାହିଁ।
ଆଚ୍ଛା, ଏଇଟା କାହିଁ କେଉଁ କାଳରୁ?
ଏ ବହୁତ କାଳ ହେଲା, ଆମ ବାପ ସାଆନ୍ତ ଅମଳରୁ କିନି ଏଇଭଳି ରହିଯାଇଛି ଆଉ ପରମ୍ପରା। ଆଉ ସେଇ ମା ତାର ଖରା ବର୍ଷା ଖାଇକି ସେଇଠି ପଡିଛି, କବାଟ ଉପରେ ବସିଛନ୍ତି। ସେଇଥିପାଇଁ ଆମ ଗାଁରେ କିନି କବାଟ ନାହିଁ।
ସେ କବାଟ ଉପରେ ବସିଛନ୍ତି?
ହଁ।
ଆଚ୍ଛା, ଇଏ ହଉଛି କେବେ ବି ଚୋରି ବି ହୁଏନି?
ଚୋରି ହେଲେ କାଁ ମା ସେଇ ମା ଧରେଇ ଦିଏ।
ଯେ ଚୋରି କରିଛନ୍ତି ବି ଆସିଛନ୍ତି, ଧରା ବି ପଡିଛନ୍ତି?
ଧରା ବି ପଡିଛନ୍ତି।
କେଇ ଥର ଆପଣଙ୍କ ନଜରରେ ଦେଖିଛନ୍ତି?
ହଁ, ତିନି ଚାରି ଥର।
ଆପଣ ନିଜେ ଦେଖିଛନ୍ତି?
ହଁ।
କଣ କଣ ଚୋରି କରି?
ଏଇ ଠାକୁରଙ୍କ ମଥାରୁ ନେଇଯାଇଥିଲେ ତା ଚିତା ଏଣେତେଣ ମକଟ। ଯାଇକି ବାଟ ଗାଁ ତରପଦା ଦୂରରେ କିନି ଧରା ପଡିଲା। ଗାଲ ପକଉ ପକଉ ଜଣେ ଧଇଲା। ତାକୁ ଆଣିକି ଥାନାରେ ଜିମା ଦେଲା। ସିଏ ଚୋର ବି ଧରା ପଇଲେ। ଧରା ପଡିକି ଇଏ ହିସାବ ଜାଣିଲେ, ଏଇଟା ଇଏ ହିସାବ। ଆଉ ଦୁଇଟି ପାଗଳ ଆସିକି ସିଏ ତାଙ୍କର ଜିନିଷ କାଢି ପକେଇଛନ୍ତି, ହୁଏତ ସେଇଠି ରଖିଦେଇଛନ୍ତି, କିନ୍ତୁ ସେମାନେ ଧରା ପଡୁଛନ୍ତି।
ମାଙ୍କ ପାଖରୁ। ଏଟା ଆପଣ ଗାଁ ଘର ଭିତରେ କିଛି ସେମିତି ଚୋରି ଚାରି ହେଇନି?
ନା।
ଗାଁ ଭିତରେ ଯୋଉ ଆପଣ ଶିଆଳିଆ ଗାଁ ଭିତରେ କେହି ଚୋରି ଆଜି ପର୍ଯ୍ୟନ୍ତ?
ନା। ନା।
ସବୁ କିଛି ନାହିଁ।
ଆଚ୍ଛା, କେବେ ଚୋରି ହେଇଛି ମାନେ ଏଠି କେବେ ବି ହେଇନି?
ନା।
ଭୟରେ ଆସନ୍ତିନି, ମାଙ୍କ ଭୟରେ?
ସେଇ ମାଙ୍କ ଭୟରେ କିନି ଆସୁନାହାନ୍ତି ଆଉ।
ପାରୁଥିବେ କିଭଳି ଭାବେ ପ୍ରତ୍ୟେକ ଘର ଘରେ କେବଳ ତାଟି ରହିଛି, କୁକୁର ସେ ବିଲୁଆ ପଶିଯିବା ପାଇଁ ଭୟ ତାରି ପାଇଁ, ନହେଲେ ଖୋଲା ଏଇ ଗାଁ ଟୋଟାଲ। ଏଇ ଗାଁଟା ଆମର ଦେଖିପାରୁଛୁ, ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏଇ ଶିଆଳିଆ ଗାଁରେ। ଦେଖୁଥିବୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଶିଆଳିଆ ଗାଁ। ଏ ହେଉଛି ଶିଆଳିଆ ଗାଁ। ଦେଖିପାରୁଥିବେ କିଭଳି ଗାଁର ପରିସ୍ଥିତି। ଯେହେତୁ ଗାଁରେ ପ୍ରତ୍ୟେକ ଗାଁରେ କୋଉଠି କବାଟ ନାହିଁ, କେବଳ ଯଦି କୋଠା ଘର ଥାଏ କେବଳ ଗ୍ରିଲ୍ ଲଗେଇଛନ୍ତି। ଏଇଥିପାଇଁ କୁକୁର ବିଲୁଆ ମାନେ କାଳେ ପଶିଯିବେ, ସେଇଥିପାଇଁ ଲଗା ହେଇଛି, ନଚେତ୍ ସବୁ ଖୋଲା ଥାଏ। ଆପଣମାନେ ଦେଖିପାରୁଥିବେ, ଆମେ ଜଣଙ୍କ ଘରେ ରହିଛୁ ଯେ ତାଙ୍କର କୌଣସି କବାଟ ନାହିଁ, କେବଳ ଖୋଲା ରହିଛି, କେବଳ ଗୋଟେ ଲେଖା ସ୍କ୍ରିନ୍ ଟଙ୍ଗା ହେଇଛି ଘରର ଦୁଆର ମୁହଁ ଆଗରେ। ମଉସା, ଆପଣଙ୍କ ନାଁ?
ରାମଚନ୍ଦ୍ର ମଲ୍ଲିକ।
ଆଚ୍ଛା, କଣ କହିବେ, ଏଇଟା କୋଉ ଗାଁ ଆପଣଙ୍କର?
ଶିଆଳିଆ।
ଏଇଟା ହଉଛି ରାଜକନିକା ବ୍ଲକରେ ଯାଉଛି?
ହଁ, ଶିଆଳିଆ।
କେନ୍ଦ୍ରାପଡ଼ା ଜିଲ୍ଲା।
ହଁ।
ଆଚ୍ଛା, ଆପଣଙ୍କର ଆମେ ଯାହା ଦେଖିଛୁ ଖରା ଖାଇ ଯୋଉ ମା ଯେ ରହିଛନ୍ତି, ସେଇଟା କବାଟ ଉପରେ ମା ରହିଛନ୍ତି।
ହଁ।
ଏଇଠି ଆପଣଙ୍କ ଗାଁରେ କବାଟ ଜମା କାହିଁକି କବାଟ ନଥାଏ?
କବାଟ ନାହିଁ। ପ୍ରତ୍ୟକ୍ଷ ଦେବତା ମା।
ପ୍ରତ୍ୟେକ ଦେବତା।
ଦେବତା।
ଆଚ୍ଛା, ମାନେ କବାଟ କାହାରି ଘରେ?
କାହାରି ଘରେ ନାହିଁ। ଏବେ ସବୁ କୋଠା ଘର କରିଛନ୍ତି, ଗ୍ରିଲ ଲାଗୁଛି।
କବାଟ ନୁହଁ?
ନା।
କେବଳ ବନ୍ଧ ଲାଗୁନି।
ବନ୍ଧ ବି ଲାଗୁନି।
ହଁ, ଗୋଟେ ବଡ କଥା ଦେଖୁଛନ୍ତି, ବନ୍ଧ ବି ଲାଗୁନି, କେବଳ ଗ୍ରିଲ ଲାଗିଛନ୍ତି। ଏଇଥିପାଇଁ କୁକୁର ବିଲୁଆ ପଶିଯିବା ଏଇ ଭୟରେ ଲଗେଇଛନ୍ତି।
ହଁ ହଁ ଚୋରିର ପ୍ରଶ୍ନ ନାହିଁ।
ଏଠି ବି ଚୋରି ହୁଏନି?
ନା।
କେବେ ବି ହେଇଥିଲା କେବେ ଏମିତି?
ସେ ହେଇଥିଲା ବହୁତ ବର୍ଷ ତଳେ, ଗୋଟେ କଦଳୀ କାନ୍ଦି ହେଇଥିଲା। ସେ ଜଣେ ଆସି ଚୁଟେ ମାରିଛି। ନନାଙ୍କୁ ଖବର ହେଲା।
କେମିତି କିଏ ଖବର ଦେଲା?
ସେ ମା ସ୍ୱପ୍ନରେ ଯେ ସେ କଦଳୀ କାଟି ନେଇଯାଉଛି। ସେ ସେଭଳିଆ ଛିଡା ହେଇକି ରହିଲା, ରାତି ପାଇଲା, ସେ କଦଳୀ ଆସି ଆମେ ଦେଖିଲୁ ସବୁ ସବୁ।
ସେ ଚୋର ସେଇଠି ଠିଆ ହେଇଥିଲା?
ହଁ।
ଆଉ ଯାଇପାରୁନି?
ନା।
ସେଠୁ ନନାକୁ ସ୍ୱପ୍ନାଘାତ ହେଲା?
ହଁ।
ସେଠୁ?
ତାପରେ କଦଳୀ ଆଉ ସମସ୍ତେ ଦେଖିଲେ କଦଳୀ।
ସେ କେତେ ବର୍ଷ ତଳର କଥା କହୁଛନ୍ତି?
ସେ ହେଲାଣି 20-30 ବର୍ଷ।
ସେ ନନା ଅଛନ୍ତି ଏବେ?
ହଁ, ଅଛନ୍ତି।
ସେ ନନା ଘର କୋଉଠି?
ସେ ଇଏ ତରାସ।
ଆଚ୍ଛା, ଆପଣଙ୍କ ସେଇ ସମୟରେ ଯୋଉ ଗୋଟାଏ ଚୋରି ହେଇଥିଲା ନା ଆଉ କଣ?
ନା, ସେତିକି ଚୋରି ହେଇଥିଲା।
ଆଉ କିଛି ହେଇନି?
ନା।
ଏବେ ବି ସୁଦ୍ଧା ବିଶ୍ୱାସ ସହିତ କେହି କବାଟ ବିଶ୍ୱାସ ମାଙ୍କ ପାଖରେ ଅଛି, କବାଟ କିନ୍ତୁ କେହି ଲଗଉନାହାନ୍ତି।
ହଁ। କବାଟ ଲଗାଉନି।
ଆପଣଙ୍କ ଘରେ ବି ଲାଗିନି?
ନା।
ଖାଲି ଯିଏ କୋଠା ଘର କରୁଛନ୍ତି କେବଳ ଗ୍ରିଲ କେବଳ ଆଗରେ ଲଗାଉଛନ୍ତି। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା। ଆଚ୍ଛା, କଣ କହିବେ ଆପଣଙ୍କର ଯୋଉ ଗାଁ ଶିଆଳିଆ ଗାଁ, ତ ଶିଆଳିଆ ଗାଁରେ ଏଠି ଯାହା ଦେଖୁଛୁ ଆମେ ଗ୍ରାଉଣ୍ଡ ଜିରୋରେ ଯେହେତୁ ପହଞ୍ଚିଥିଲୁ, ଗାଁରେ ମଧ୍ୟ ପହଞ୍ଚିଲୁ, ତା ଯାହା ଦେଖୁଛି ଗାଁରେ କୌଣସି ଘରେ କବାଟ ନାହିଁ, କେବଳ ଲଗେଇଛନ୍ତି ଗ୍ରିଲ, ଏଇଥିପାଇଁ କୁକୁର ଆଉ ବିଲୁଆ ମାନେ କାଳେ ପଶିଯିବେ ସେଇଥିପାଇଁ। ତ ଏଇ ଗାଁରେ ଆପଣ କେତେ ବର୍ଷ ହେଲାଣି ବୋହୂ ହେଇକି ଆସିଲେଣି?
25 ବର୍ଷ ହେଲାଣି।
ଆଚ୍ଛା, 25 ବର୍ଷରେ କଣ ଅନୁଭବ କରୁଛନ୍ତି?
ମା ଅଛନ୍ତି ବୋଲି ଆମ ଗାଁରେ କବାଟ ନାହିଁ। ମା ବନ୍ଧ କବାଟ ଉପରେ, ବନ୍ଧ ଉପରେ ଛିଡ଼ା ହେଇ କବାଟକୁ ଆଉଛି କି ଅଛନ୍ତି, ସେଇଥିପାଇଁ ଆମ ଗାଁର କବାଟ ନାହିଁ। ମାଙ୍କ ନାଁ ହେଉଛି ଖରାଖାଇ, ଏ ଗାଁ ନାଁ ହେଉଛି ଶିଆଳିଆ। ଆଉ ମା ସବୁବେଳେ ସାହା ଭରସା ଆମର ହୁଅନ୍ତି। ମା ନିର୍ଦ୍ଦେଶ ଦେଇଥିଲେ ଯେ ମୁଁ ବନ୍ଧ କବାଟ ଉପରେ ବସିଛି, ତମେ କେହି ବନ୍ଧ କବାଟ ଲଗେଇବ ନାହିଁ, ମୁଁ ତମମାନଙ୍କର ସହାୟତା ହେମି ସବୁବେଳେ। ଆଉ ଆମେ ଯେତେବେଳେ ଯୋଉ ବିପଦ ଆପଦ, ମା ହେଉଛନ୍ତି ପରମ ବୈଷ୍ଣବୀ, ତୁଳସୀ ଭୂଷଣ ସେ ହୁଅନ୍ତି, ଜଗନ୍ନାଥ ମନ୍ତ୍ର ସେ ପୂଜା ପାଆନ୍ତି। ତାଙ୍କ କତିରେ କୌଣସି ରନ୍ଧା ଭୋଗ ହୁଏ ନା, ପଞ୍ଚାମୃତ ଫଳମୂଳ ଭୋଗ ଖାଲି ହୁଏ, ବାଲ୍ୟ ଭୋଗ ଆଉ ପଞ୍ଚାମୃତ କ୍ଷୀର ବସା ଦେଇ ଛେନା ଏଇ ଭୋଗଟା ତାଙ୍କ କତିରେ ହୁଏ, ରନ୍ଧା ଭୋଗ ତାଙ୍କ କତିରେ ହୁଏ ନା କିଛି।
ଆଚ୍ଛା, ଆପଣଙ୍କର ଅନୁଭୂତି କ'ଣ? ମାଙ୍କର କ'ଣ ସେମିତି ଦିବ୍ୟ ଚେତନା ବା କିଛି ଶକ୍ତି ଆପଣଙ୍କ
ବହୁତ ଅଲୌକିକ ମାଙ୍କର ଅଛି। ମା ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ପରମ ବୈଷ୍ଣବୀ। ସେ ଭାରି ଦୟା, ମା ଭାରି ଦୟାଳୁ। ତାଙ୍କ କତିରୁ କେହି କେବେ ଖାଲି ହାତରେ ଫେରି ନାହିଁ। ଯିଏ ଯାହା ମାନସିକ କରିଛି ସେ ସେଠି ପୂରଣ ହେଇଛି। ସେଇଥିପାଇଁ ହଜାର ହଜାର ଘୋଡ଼ା, ହଜାର ହଜାର ଗୁଡ଼ି ସବୁ ସେଠି ଦେଖିକି ଆଇଲ। ଖାଲି ସେମାନେ ଖୁସିର କେହି ଗୋଟେ ଏମିତି ଘୋଡ଼ା କିଏ ଗୋଟେ ଦେଇନାହିଁ, ଆଜି ଖୁସିର ମୁଁ ଗୋଟେ ଘୋଡ଼ା ଦଉଛି। ଯିଏ ଯୋଉ ଘୋଡ଼ା ଯିଏ ଦେଇଛି, ସେ ମାନସିକ କରିଛି, ତାର ମାନସିକ ପୂରଣ ହେବା ଦ୍ୱାରା ସେ ଘୋଡ଼ା ଦେଇଛି। ବା ଯୋଉ ଗୁଡ଼ି ବନ୍ଧା ହେଇଛି, ସବୁ ମାନସିକ କରିକି ଗୁଡ଼ି ବାନ୍ଧିଛନ୍ତି। ମାନସିକ ପୂରଣ ହେଲା ପରେ କାହା ଦେହ ପା ରୋଗ ବୈରାଗ, କାହା ପିଲା ଚାକିରି କରୁନାହିଁ, ଚାକିରି ପାଇଁ, ଏଇଭଳିଆ ଯାହା ଯାହା ଯାହାର ଯାହା ମାନସିକ ଅଛି, ସେଇଥିପାଇଁ ସେମାନେ ମାନସିକ କରନ୍ତି। ମାନସିକ ପୂରଣ ହେଇସାରିଲା ପରେ ମାର୍ଜନା ମା କତିରେ କରିକି ଲୁଗାପଟା ଭୋଗରାଗ କରନ୍ତି, ଘୋଡ଼ାଟେ ଦିଅନ୍ତି, ଘଣ୍ଟି ହଉ ଘୋଡ଼ା ହଉ ଯାହା ଗୋଟେ ଜିନିଷ କିଛି ଦେଲେ ତାପରେ ଭୋଗରାଗ କରିକି ଗୋଟା ଖୋଲି ନେଇକି ପାଣି ପୁଣି ପକାନ୍ତି। ଆଉ
ଆଚ୍ଛା, ଏଇ ଗାଁରେ ପ୍ରାୟ କେତେ ଘର ରହିଛନ୍ତି?
60-62 ଘର।
60-62 ଘର। ସେ କାହାରି ଘରେ ବି ଆଜି ପର୍ଯ୍ୟନ୍ତ ବିଶ୍ୱାସ ସହିତ ରହିଛି।
କାହାରି ଘରେ କବାଟ ନାହିଁ। ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି।
ଆଚ୍ଛା, ଏମିତି କିଛି ଚୋରି ଫୋରି ହବାର କିଛି ଜାଣିଛନ୍ତି?
ଚୋରି କିଛି ହୁଏ ନା, ଯଦି ହୁଏ ସେ ଧରା ପଡେ। ଯିଏ ଚୋରି କରିବ ସେ ଧରା ପଡିବ।
ହେଇଛି ଏମିତି କିଛି?
ହଁ, ହେଇଛି।
ହଁ, ଚୋରି କିଛି ହେଇଛି ଆଗରୁ?
ହଁ।
ଆପଣ ଜାଣିବାରେ କୋଉଠି କେବେ ହେଇଥିଲା, କେତେ ବର୍ଷ?
ଚୋରି ବହୁତ ଦିନ ଆଗରୁ ହେଇଥିଲା। ବହୁତ ଦିନ ଆଗରୁ ହେଇଥିବା ପରେ ସିଏ ଲୋକ ଧରା ପଡିଥିଲେ। କିଛି ଲୋକ ନ ମାନିକି ନିୟମ ମାଙ୍କ ପାଖରେ କରିଥିଲେ, କରିକି ତାଙ୍କ ବଂଶ ବି ଲୋପ ହେଇଗଲା। ସେମାନେ ଏଠୁ ତାଙ୍କ ବଂଶ ସମ୍ପୂର୍ଣ୍ଣ ଲୋପ ହେଇଗଲା, ସେମାନେ ଗାଁ ଛାଡିକି ପଳେଇଲେ। ଆଉ କିଛି ଲୋକ ନ ମାନିକି କବାଟ ଲଗେଇଥିଲେ, ବାହାର ଲୋକ ଆସିକି ରହିଥିଲେ ଏଠି, ମାଙ୍କୁ ମାନିଲେ ନା। କବାଟ ଲଗେଇବା ପରେ ତାଙ୍କର ମଧ୍ୟ ବହୁତ କ୍ଷତି ହେଲା। ସେମାନେ ମାଙ୍କୁ ମାନିଲେ, ମାନିକି ଗାଁ ଛାଡିକି ପଳେଇଲେ। ତାପରେ ବହୁତ ଆଲୋକିକ ଅଛି, ବହୁତ ପୁରୁଣା କଥା, 700 800 ବର୍ଷ ତଳର କଥା ଇଏ।
ମାଳିକା ପୀଠ, ମାଳିକା।
ହଁ, ମାଳିକା ପୀଠ।
ମାଳିକାରେ କଣ ଲେଖା ହେଇଛି, କଣ ଘଟଣା?
ମାଳିକା ଲେଖା ହେଇଛି, ବହୁତ ଅଛି ମାଳିକା। ସେ ମାଳିକା ସନ୍ଧାନ କରିବାକୁ ପଡିବ। ମାଳିକା ଅଛି, ମାଙ୍କ ଶକ୍ତି ପୀଠ ଏଟା, ଆଉ ମାଳିକା ନଥିବ କେମିତି?
ତାହେଲେ ଆଗକୁ କଣ ମାଙ୍କର ଘଟଣା ଘଟିବ ସେ ବାବଦରେ କିଛି ଜାଣିଛନ୍ତି?
ହଁ, ଆଗକୁ ବହୁତ ଏଠି ଅଲୌକିକ କାର୍ଯ୍ୟ ହବ।
କଣ ହବ ଟିକେ କୁହନ୍ତୁ।
ଏଠି ଯଜ୍ଞ ତ ଚାଲିଛି, ପ୍ରତିବର୍ଷ ଯଜ୍ଞ ଚାଲିଛି। ଆହୁରି ବଡ ଧରଣର ଟିକେ ଆଗକୁ ହବ।
ବଡ ଧରଣର?
ହଁ, ବଡ ଧରଣର କିଛି ହବ, କିନ୍ତୁ ସେଟାକୁ ବର୍ତ୍ତମାନ ତ ଚାଲିଛି। ବର୍ତ୍ତମାନ ସମୟଟା ଖରାପ ନା, ଲୋକ କିଛି ତାକୁ ଅଲଗା ବାଟରେ ନଉଛନ୍ତି, ତେଣୁକରି ବର୍ତ୍ତମାନ ସେ
ଯିଏ ଯୋଉ ଭଳିଆ ଶ୍ରଦ୍ଧା ଭକ୍ତି ଭଲ ପାଇବା କରୁଛନ୍ତି, ସେଇ ହିସାବରେ ସେମାନେ ଫଳ ପାଉଛନ୍ତି। ଆଉ ଯିଏ ମାନୁଛନ୍ତି ସେମାନେ ପାଉଛନ୍ତି।
ପାଉଛନ୍ତି।
ଆଉ ଯୋଉମାନେ ନ ମାନିବେ, ଭକ୍ତି ଶ୍ରଦ୍ଧା ନ କରିବେ, ସେ କୋଉଠୁ ପାଇବେ?
ତାହେଲେ ମାଙ୍କ ପୀଠରେ ଆହୁରି ଅଲୌକିକ ଘଟଣା ବି ଆଗକୁ
ଆଗକୁ ହବ, ହଁ, ବହୁତ।
ତାର ସମୟ
ସେ ସମୟ ଆଗକୁ ଆସୁଛି। ସେ ସମୟ ଧାର୍ଯ୍ୟ କରିବା ନା, କିନ୍ତୁ ସମୟ ଆଗକୁ ଆସୁଛି।
ଦେଖୁଛନ୍ତି ଯାହା ଆମର ଅଛି ସବୁ ସେ ମା ଦୟାରୁ।
ଆମ ସେ ମା ମୋର ମଧ୍ୟ ଗୋଟେ ଗାଡ଼ି ଚୋରି ହେଇଥିଲା 2014 ମସିହାରେ। ଚୋରି ହେବା ପରେ ସେ ହଁ ଚଳେ। ଆଉ ମୋତେ ମା ମୋତେ ସ୍ୱପ୍ନ ଥିଲେ, ମୁଁ ଯାଇ ଯାଜପୁର ମଙ୍ଗଳପୁର ସେ ଗାଡ଼ି ଆଣିଥିଲି। ଆଉ ମା ମୋତେ ସ୍ୱପ୍ନ, ଅମୁକ ଜାଗା ତୋର ଗାଡ଼ି ଅଛି, ମୁଁ ଯାଇକି ଆଣିଲି। କିନ୍ତୁ ଲୋକ ଏଠି ବି କହିଲେ ଯେ ତୋ ଗାଡ଼ି ଆଉ ମିଳିବ ନା, ଆଉ ମା ନାହାନ୍ତି। କିନ୍ତୁ ଆମେ ବିଶ୍ୱାସ ରଖିଥିଲୁ।
ଆଉ ଗୋଟେ ଗାଡି କିଣେ ମୁଁ।
ଆମେ ବିଶ୍ୱାସ ରଖିଥିଲୁ, ମାଙ୍କ ପ୍ରତି ଆମର ବିଶ୍ୱାସ ଅଛି।
ସାମର୍ଥ୍ୟ ଦେଇଛି।
କେତେ ଦିନ ପରେ ମିଳିଲା ଆପଣଙ୍କୁ?
ଆମର 21 ଦିନ ପରେ ଗାଡ଼ି ମିଳିଲା। ମୁଁ କିନ୍ତୁ ବିଶ୍ୱାସ ଥିଲି ମୋ ଗାଡ଼ି ନିଶ୍ଚିତ ମିଳିବ, କାରଣ ମୋର ମାଙ୍କ ଉପରେ ଭରସା ଅଛି।
ତାପରେ ଆମେ ଆମ ପାଇଁ ଗାଡି ଖୋଜୁନଥିଲୁ, ମା ଆମ ଶକ୍ତି ଦେଇଛି, ଆମେ ଚାହିଁଲେ ଆଉ ଗୋଟେ ଗାଡି କରିପାରିବୁ। କିନ୍ତୁ ଇଏ କଳି ଯୁଗର ଯୋଉ କହୁଛନ୍ତି ଯେ ଏଠି ହଜିନେ ମିଳିବ ଆଉ ନାହିଁ।
ମା ନାହାନ୍ତି। ମିଳିବ ନା, କିଛି ଲୋକ ଆଲୋଚନା କଲେ।
ବଡ କଥା, ଯିଏ ହଜିଥାଏ ମଧ୍ୟ ତାକୁ ଯିଏ ତା ମାକୁ ଜଣେଇଥାଏ ତାକୁ ମଧ୍ୟ
ହଁ, ମିଳେ, ନିଶ୍ଚିତ ନିଶ୍ଚିତ।
ମୋ ପାଇଁ ଆମେ ଡାକି ନଥିଲୁ ସେ ଗାଡି ମା ପାଇଁ ଆମେ ଡାକିଥିଲୁ, କାରଣ ଗାଡି ମିଳିବା ଦ୍ୱାରା ମାର ଯଶବାନା ଉଡ଼ିବ ସବୁଦିନ।
ଆମେ
ଲୋକ ଦେଖିବେ ଏ କଳି ଯୁଗରେ ବି ଚୋରି ହେଲା ପରେ ଜିନିଷ ମିଳିଲା। ଆଉ କିନ୍ତୁ ସେଇ ଜିନିଷ ମୋର ଦରକାର। ମା ଜିନିଷ ମା ତାର କାହାକୁ ଦେଇପାରେ, ପିଲାମାନଙ୍କ ଜିନିଷ ହଜିନେ ମା ନିଶ୍ଚିତ ଖୋଜିକି ତାକୁ ଦବ। ଆମ ପିଲା ଯଦି ଆମ କତିରେ ଜିଦି କରିବ ଗୋଟେ ଜିନିଷ ହଜେଇ ଦେଇ, ଆମେ ଯେମିତି ହେଲେ ତାକୁ ଖୋଜିଦେବ ନା। ଆଉ ସେ 21 ଦିନ ଗାଡି
ମାଙ୍କର ଅନେକ ମହିମା।
ହଁ, ବହୁତ ମହିମା, ବହୁତ।
ଆଗକୁ ମଧ୍ୟ ଏଇ ପୀଠରେ ଲୀଳାଖେଳା
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଯିଏ ବିଶ୍ୱାସ କରିବ ସେ ପାଇବ, ଯିଏ ଅବିଶ୍ୱାସ କରିବ ସେ ପାଇବ।
ଜଗତଜନନୀ କଲ୍ୟାଣ।
ଯିଏ ବିଶ୍ୱାସ କରିବ ସିଏ ହିଁ ପାଇବ, ଆଉ ଯିଏ ଅବିଶ୍ୱାସ କରିବ ସେ କିଛି ପାଇବ ନା ତା ଜୀବନରେ।
ଭରସା ବିଶ୍ୱାସ ଜମା
ଭରସା ବିଶ୍ୱାସ ଜମା ନାହିଁ। ଆମରି ଗାଁରେ ବି ବହୁତ ଲୋକ ଅଛନ୍ତି, ବାହାର ଗାଁରେ ବି ବହୁତ ଲୋକ ଆସୁଛନ୍ତି, ସେମାନେ ଭରସା ରଖିଛନ୍ତି, ସେମାନେ ନିଶ୍ଚିତ ଉପକୃତ ହଉଛନ୍ତି। ତାକୁ କିଛି
ସେମାନଙ୍କର ଉପକୃତ ହଉଛି ବୋଲି ସେମାନେ ଆସୁଛନ୍ତି, ଆଉ ଖାଲି ଜଣେ କିଏ ଆସିବ?
ଠିକ ଅଛି।
ଶିଆଳିଆ ଗ୍ରାମ କ୍ରାନ୍ତ ଆସିନି, ସରବଦା ଟହ ଟହ ଆସିନି, ମା କବାଟେ ଆଉଜି ଅଛ। ହୃଦୟରେ ଶୋଭା କେଡ଼େ ମନ ଲୋଭା, ତୁଳସୀ ଦୟଣା ସ୍ୱଚ୍ଛ ଆସୁଛି। ମା ପରି ମା ନାହିଁ ନାହିଁ ରେ, ନାହିଁ ନାହିଁ ରେ, ସେହି ଏକା ମୋର ସାହା ଭରସା। ଜନମେ ମରଣେ ସମ୍ପଦେ ବିପଦେ ସବୁଠାରେ ହୁଏ ଠିଆ। ଜନ୍ମ ଜନ୍ମାନ୍ତରୁ ଅଛି ମୋର ସାଥେ, ରହିଛି ରହିବ ସିଏ। ତା ପରି ମା ପାଇବିନି ଆଉ, ସଦା ରକ୍ଷା କରୁଥାଏ। ସେହି ମୋର ମାତା, ସେହି ମୋର ପିତା, ବନ୍ଧୁ ସଖା ସହୋଦର। ସେହି ମୋର ଆତ୍ମା, ସେହି ପରମାତ୍ମା, ଜନ୍ମେ ଜନ୍ମେ ମୁଁ ତାହାର। ମା ଖରା ଖାଇ ଶୁଣ ମୋ ଗୁହାରି, ମାଲୋ ଶେଷ ବେଳେ ଦିଅ ଦେଖା। ଏତିକି ମିନତି କରେ ମୁଇଁ ଦୁଃଖୀ, ମାଲୋ ଦୀନ ଜନେ କର ରକ୍ଷା, ମାଲୋ ଦୀନ ଜନେ କର ରକ୍ଷା, ମାଲୋ ଦୀନ ଜନେ କର ରକ୍ଷା।
ଆଚ୍ଛା, ଏଇ ମାଙ୍କ ପୀଠରେ ମାଳିକା ଅନୁସାରେ ମାଳିକା ବର୍ଣ୍ଣିତ ପୀଠ ତ, କଣ ଆଗକୁ କିଛି ଘଟଣା ଘଟିବ ସେମିତି କିଛି ସୂଚନା ମା ଦେଇଛନ୍ତି?
ସେ କଥା କୁହାଯିବ ନା, ସମୟ ଯେତେବେଳେ ଆସିବ, କାମ ଯେତେବେଳେ ହବ, ସମସ୍ତେ ଦେଖିବେ।
ତଥାପି ଆପଣ ଜାଣିଛନ୍ତି ନିଶ୍ଚିତ ଘଟଣା ଘଟିବ କଣ?
ଘଟିବ।
କଣ ଟିକେ ଖାଲି?
ନା, ସେ କଥା କହିବେ ଦେଖୁନା, ଲୋକ ସମାଜ ଏଇଖିନା ଭଲ ନୁହଁ, ସେ କଥା ଗ୍ରହଣ କରିବେ ନା, କେତେ ଖେସା କରିବେ। ତେଣୁ କରିକି କିଛି କୁହାଯାଉ ନାହିଁ। ତମେ ଭଲ ଲୋକ ଦେଖିନି, ତମ ପ୍ରତି ମୋର ଶ୍ରଦ୍ଧା ଭାବ ଆସିଲା, ଯାହାଦ୍ୱାରା କି ମୋର ମନର କଥାଟା ମୁଁ ତମ କତିରେ କିଛିଟା କହିଦେନି।
କାହିଁ କହିଲ ମତେ? ନା, କାହିଁକି କହିଲ?
ସମସ୍ତଙ୍କ କତିରେ କୁହାଯାଏ ନାହିଁ।
ନା, କାହିଁକି ମତେ କାହିଁକି କହିଲ?
ତାଙ୍କର ସବୁ ଆଳତି ମନ୍ତ୍ର ବି ବହୁତ କଥା ଅଛି।
ନା, ମତେ କାହିଁକି କହିଲ?
ସେ କଥା ସେଇ ମା ଜାଣେ କଣ ପାଇଁ ତା କତିରେ ତାଙ୍କ ତମ କତିରେ କୁହାଗଲା। କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସବୁ ଆମେ ଦୈବ ଦୌଡ଼ି ମଣିଷ ଗାଡ଼ି କୁହାଯାଏ ନା।
କାହାକୁ କୁହନି ଏ କଥା? କାହାକୁ କୁହନି? କେବଳ ମତେ କହିଲ?
ହଁ, ମୁଁ ସେଠି ସବୁଦିନ ପ୍ରାର୍ଥନା କରେ, କିନ୍ତୁ ସେ ପ୍ରାର୍ଥନା କେହି ମୋର ଶୁଣନ୍ତି ନାହିଁ। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଧନହୀନಂ କ୍ରିୟାହୀନಂ ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି ମାତା ମୁଝେ ଦରିଦ୍ର ଅଟଇ। ଓଁ ହ୍ରୀଂ ଦେଂ ସୌଭାଗ୍ୟମ ଆରୋଗ୍ୟಂ ଦେହି ମେ ପରମଂ ସୁଖ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟୀ। ଏଇଭଳିଆ ବହୁତ କଥା ଅଛି, କିନ୍ତୁ ଏଇସବୁ ତମେ ଦେଇ ଉଠେଇ ନେଇଯିବ, ତେଣୁକରି ତମକୁ କୁହାଯିବ ନାହିଁ। ଏଇଭଳିଆ 1008 ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥନା ସବୁ ଅଛି।
ଆଚ୍ଛା, ମାଙ୍କର ଅପାର କରୁଣା ଅଛି ଏବଂ ଆଗକୁ ଭବିଷ୍ୟତରେ ମଧ୍ୟ ସେ ପୀଠ ଚହଟିବ ଆଗକୁ।
ଚହଟିବ, ବହୁତ ଚହଟିବ।
ମା କିଛି ଆପଣଙ୍କୁ ସ୍ୱପ୍ନରେ ସ୍ୱପ୍ନରେ କହିଛନ୍ତି?
ସବୁ।
କଣ କହିଥିଲେ ମା?
ସିଏ କୁହାଯିବ ନା।
ମାନେ ଖାଲି କହିଛନ୍ତି?
ନା, ଯେତେବେଳେ ଯାହା ଯୋଉ କଥା ପାଇଁ ପଚରାଯାଏ ସେ କୁହନ୍ତି। ଆମେ ଯୋଉ କୋଉଠି ଗନେ ବି ମୁଁ ପଚାରେ, କାଲି ଏଇ ଜାଗାକୁ ମା ଯିମି କି ନ ଯିମି, ନିର୍ଦ୍ଦେଶ ଫୁଲ ମା ମୁଣ୍ଡ ଉପରକୁ ଆସିବ, ତେବେ ଯାଇ ମୁଁ ସେ ଜାଗା ଉପରକୁ ନେଇଯିବି। ଏ ଘର କରିମି କି ନାହିଁ, ଇଟା ଭାଟି ଆଜି ନଗେଇମି କି ନାହିଁ, ଯେତେବେଳେ ଇଟା ଭାଟି ପୋଡ଼ିଥିମି।
ଯାହା ଯାହା ପଚାରିଲେ ସବୁ।
ସବୁ ତାଙ୍କ ନିର୍ଦ୍ଦେଶ। ହଁ, ସବୁ ତାଙ୍କ ନିର୍ଦ୍ଦେଶ। ଏମିତି ମୋର ସବୁ ମାନେ ଦୁଃଖୀ ଯାହା ଯୋଉ କାହାର ପୁଅ ହଉନି, କାହାର
ଆମେ ଆଜି ଆସିବା ପାଇଁ କିଛି ସେମିତି କିଛି
ନା, ସେ କଥା କହିନଥିଲେ, କିନ୍ତୁ ମୁଁ ସିଏ ଇଏ କହିଥିଲେ ଯେ ଫୋନ କରିକି ଯେ କହୁଥିଲେ ତମେ ଆସିବ ବୋଲି।